ଗୋଣ୍ଡ ଜନଜାତି ଭାରତର ଅତ୍ୟନ୍ତ ପୁରାତନ ଏବଂ ମହତ୍ତ୍ୱପୂର୍ଣ୍ଣ ଆଦିବାସୀ ସମୁଦାୟମାନଙ୍କ ମଧ୍ୟରୁ ଗୋଟିଏ। ମଧ୍ୟ ଭାରତର ଘଞ୍ଚ ଜଙ୍ଗଲ, ପାହାଡ଼ ଏବଂ ନଦୀ ଉପତ୍ୟକାରେ ବସବାସ କରୁଥିବା ଗୋଣ୍ଡମାନେ ପ୍ରକୃତିକୁ ନିଜର ଜୀବନର ମୁଖ୍ୟ ଅଂଶ ଭାବେ ମାନନ୍ତି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ଏହି ଜନଜାତି ପ୍ରମୁଖ ଭାବେ ଦେଖିବାକୁ ମିଳନ୍ତି। ଗୋଣ୍ଡ ଜନଜାତିଙ୍କର ନିଜସ୍ୱ ଭାଷା ଗୋଣ୍ଡି, ନିଜସ୍ୱ ପରମ୍ପରା, ନୃତ୍ୟ, ସଙ୍ଗୀତ ଏବଂ ପୂଜାପାଠ ମଧ୍ୟ ରହିଛି। ପ୍ରକୃତି ପ୍ରତି ସମ୍ମାନ, ପ୍ରାଚୀନ ଗୀତ ଓ ପାହାଡ଼ିଆ ଧୁନ୍ ସେମାନଙ୍କର ସାଂସ୍କୃତିକ ଚିହ୍ନ। ଗୋଣ୍ଡମାନେ ସାହସୀ, ସହଯୋଗୀଶୀଳ ଓ ପରମ୍ପରା ପ୍ରିୟତା ପାଇଁ ପରିଚିତ। ତେବେ ସାରାସୀ ଓ ଗୋଣ୍ଡ ଜନଜାତି ଭାରତୀୟ ଆଦିବାସୀ ଐତିହ୍ୟର ଏକ ଅମୂଲ୍ୟ ଅଂଶ, ଯେଉଁଥିରେ ପ୍ରକୃତି, ପରମ୍ପରା ଓ ସହଜ ଜୀବନର ଏକ ଅନନ୍ୟ ମେଳ ଆପଣ ଦେଖିବାକୁ ପାଇବେ। ତେବେ ଆମେ ଆଜି ଜାଣିବା ଆମ ଓଡ଼ିଶାରେ ବସବାସ କରୁଥିବା ଏଇ ଗୋଣ୍ଡ ଆଦିବାସୀମାନଙ୍କ ବିଷୟରେ। ଆମ ରାଜ୍ୟର ଅନ୍ୟତମ ପ୍ରମୁଖ ଏବଂ ସଂଖ୍ୟାଧିକ ଜନଜାତି ଅଟନ୍ତି ଗୋଣ୍ଡ ଆଦିବାସୀ। ଏମାନେ ନିଜକୁ ଗୋଣ୍ଡ କିମ୍ବା କୋଇତୁର ବୋଲି ପରିଚୟ ଦିଅନ୍ତି, ଯାହାର ଅର୍ଥ ପାହାଡ଼ିବାସୀ। ଏମାନେ ପାହାଡ଼ ପାଖରେ ବାସ କରିଥାନ୍ତି। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର ବିସ୍ତୃତ ଅଞ୍ଚଳରେ ଏମାନେ ବସବାସ କରନ୍ତି। ତେବେ ଓଡ଼ିଶାର ମୁଖ୍ୟତଃ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ବହୁଳ ଭାବରେ ଦେଖାଯାଆନ୍ତି। ଏମାନଙ୍କର ମାତୃଭାଷା ହେଉଛି ଗୋଣ୍ଡି, ଯାହା ଏକ ଦ୍ରାବିଡ଼ ଭାଷା ପରିବାରର ଅନ୍ତର୍ଭୁକ୍ତ। ଅନେକ ଓଡ଼ିଆ କିମ୍ବା କୋଶଳୀ ଭାଷାରେ ମଧ୍ୟ କଥାବାର୍ତ୍ତା କରନ୍ତି। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ଆଦିବାସୀ ଜନସଂଖ୍ୟାର ପ୍ରାୟ 9.26% ହେଉଛି ଗୋଣ୍ଡ ସମ୍ପ୍ରଦାୟର। ତେବେ ଏମାନଙ୍କର ପ୍ରଧାନ ଜୀବିକା ହେଉଛି ଚାଷବାସ କାମ କରିବା। ଗୋଣ୍ଡ ସମ୍ପ୍ରଦାୟର ସଂସ୍କୃତି ଅତ୍ୟନ୍ତ ସମୃଦ୍ଧ ଏବଂ ଏଥିରେ ପାରମ୍ପରିକତା ଓ ଆଧୁନିକତାର ମିଶ୍ରଣ ଦେଖିବାକୁ ମିଳେ। ତେବେ ସାଂସ୍କୃତିକ ଦୃଷ୍ଟିରୁ ଗୋଣ୍ଡମାନେ ଦୁଇଟି ମୁଖ୍ୟ ଗୋଷ୍ଠୀରେ ବିଭକ୍ତ, ଯେମିତିକି ଆଦିମ ଗୋଷ୍ଠୀ ଏବଂ ହିନ୍ଦୁ ଧର୍ମ ଦ୍ୱାରା ପ୍ରଭାବିତ ଗୋଷ୍ଠୀ। ଗୋଷ୍ଠୀ ବ୍ୟବସ୍ଥା ମଧ୍ୟ ଏମାନଙ୍କର ରହିଛି, ଯେମିତିକି ସମାଜ ବହିର୍ବିବାହୀ କୂଳ ବା ଗୋଷ୍ଠୀରେ ବିଭକ୍ତ। ନୂଆପଡ଼ା ଜିଲ୍ଲାରେ ମାରେହି, ନେଟମ, ମର୍କମ, ସୋରି, ପରୋଟି ଆଦି 10ଟି ମୁଖ୍ୟ କ୍ଲାନ୍ ଦେଖାଯାଇଥାଏ। ଏମାନଙ୍କର ଏକ ଅନନ୍ୟ ପରମ୍ପରା ମଧ୍ୟ ରହିଛି। ଏମାନେ ମୃତକଙ୍କ ସ୍ମୃତିରେ ମେନହିର ସ୍ଥାପନ କରିବାର ପରମ୍ପରା ରହିଛି। ଏମାନଙ୍କର ଏକ ପାରମ୍ପରିକ ପଞ୍ଚାୟତ ସମିତି ମଧ୍ୟ ଅଛି। ଗୋଷ୍ଠୀଗତ ବିବାଦର ସମାଧାନ ପାଇଁ ଏମାନେ ନିଜସ୍ୱ ପାରମ୍ପରିକ ପଞ୍ଚାୟତ ବ୍ୟବସ୍ଥା ରଖିଛନ୍ତି, ଯାହା ଗ୍ରାମୀଣ ସମସ୍ୟା, ବ୍ୟଭିଚାର କିମ୍ବା ଜାତିଗତ ନିୟମ ଉଲ୍ଲଂଘନ ଭଳି ମାମଲାର ବିଚାର କରିଥାଏ। ଆଉ ଯଦି ଶାସ୍ତି କଥା ଧ୍ୟାନକୁ ଆସେ, ତାହେଲେ ସମାଜରୁ ବାସନ୍ଦ ହେଉଛି ସବୁଠାରୁ କଠୋର ଦଣ୍ଡ। ତେବେ ଗୋଣ୍ଡ ଜନଜାତିମାନଙ୍କର ସେମାନଙ୍କ ନିଜସ୍ୱ ପର୍ବପର୍ବାଣୀ ଏବଂ ଧର୍ମ ସଂସ୍କୃତି ମଧ୍ୟ ରହିଛି। ଏମାନେ ବହୁ ଦେବାଦେବୀ ଓ ସ୍ୱୟଂଶାସିତ ଆଦିବାସୀ ଧର୍ମକୁ ପାଳନ କରନ୍ତି। ଏମାନଙ୍କର ମୁଖ୍ୟ ପର୍ବ ହେଉଛି ଚୈତ୍ର ପରବ, ଯାହା ଚୈତ୍ର ମାସ ବା ମାର୍ଚ୍ଚ ଏପ୍ରିଲ ମାସରେ ପାଳିତ ହୁଏ। ନୂଆ ଫସଲ ଅମଳ ପୂର୍ବରୁ ଏବଂ ଭଲ ଚାଷ କାର୍ଯ୍ୟ ପାଇଁ ଏମାନେ ନିଜ ଗ୍ରାମ ଦେବତା ଆକିପେନ୍ ଏବଂ ମାତୃଦେବୀ ଆଉୱାଲଙ୍କୁ ଘୁଷୁରୀ ଓ କୁକୁଡ଼ା ବଳି ଦେଇଥାନ୍ତି। ଏମାନଙ୍କର ଦେବୀ ଦେବତା ହେଉଛନ୍ତି ମାତା କାଳୀ, ଦୁହ୍ଲାପେନ୍ ବା ବରଦେବତା, ଗନସାମ ବା ଗ୍ରାମରକ୍ଷକ, ଭୀମସେନ ବା ଶକ୍ତିର ଦେବତା ଏବଂ ଧରତୀ ମାତା ବା ନାଟ ଆୱାଲ, ଯାହାକୁ ଉର୍ବରତାର ଦେବୀ ମଧ୍ୟ କୁହନ୍ତି। ସେମାନେ ଏହି ଦେବାଦେବୀଙ୍କୁ ପୂଜା କରିଥାନ୍ତି। ଗୋଣ୍ଡମାନେ ସେମାନଙ୍କର ଚିତ୍ରକଳା ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ, ଯାହା ସ୍ପଷ୍ଟ ରଙ୍ଗ ଏବଂ ଜଟିଳ ଢାଞ୍ଚା ପାଇଁ ଜଣାଶୁଣା। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଏବଂ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଯାହାକି SCST RTI ପରିସରରେ ଥିବା ଆଦିବାସୀ ସଂଗ୍ରହାଳୟରେ ଗୋଣ୍ଡ ଜନଜାତିର ପାରମ୍ପରିକ ଅଳଙ୍କାର, ଶିକାର ଉପକରଣ ଏବଂ ବାଦ୍ୟଯନ୍ତ୍ର ପ୍ରଦର୍ଶିତ ହୋଇଛି। ଏହି ସଂଗ୍ରହାଳୟର ୱେବସାଇଟ୍ ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମରୁ ଆପଣ ଅଧିକ ତଥ୍ୟ ମଧ୍ୟ ପାଇପାରିବେ। ତେବେ ଗୋଣ୍ଡି ଭାଷା ଶିଖିବା ପାଇଁ ଓଡ଼ିଆ ଓ ଗୋଣ୍ଡି ଶବ୍ଦକୋଷ, ଏହା ସହ ଭାଷା ଶିକ୍ଷଣ ପୁସ୍ତିକା ଉପଲବ୍ଧ ମଧ୍ୟ ରହିଛି, ଯାହା ଭାରତବାଣୀ ୱେବସାଇଟ୍ରେ ଉପଲବ୍ଧ। ତେବେ ଏଭଳି ପ୍ରକୃତି ପ୍ରେମୀ, ପରମ୍ପରା ଓ ସଂସ୍କୃତିର ଅଦ୍ଭୁତ ସମନ୍ୱୟରେ ଗଢ଼ି ଉଠିଛି ଗୋଣ୍ଡ ଜନଜାତିର ଅସ୍ତିତ୍ୱ। ସମୟ ବଦଳୁଛି, ଲୋକମାନେ ବି ଆଧୁନିକତାକୁ ଆଲିଙ୍ଗନ କରୁଛନ୍ତି, କିନ୍ତୁ ଗୋଣ୍ଡମାନେ ଆଜି ଯାଏଁ ବି ନିଜ ମୂଳ ପରମ୍ପରା ଓ ପ୍ରକୃତିକୁ ସମ୍ମାନ କରି ରଖିଛନ୍ତି।
ସେମାନଙ୍କର ସରଳ ଜୀବନ, ବିଶିଷ୍ଟ କଳା, ଅନନ୍ୟ ପର୍ବପର୍ବାଣୀ ଓ ଦୃଢ଼ ସମୁଦାୟବାଦ ଆମକୁ ଶିକ୍ଷା ଦେଇଥାଏ ଯେ ପ୍ରକୃତି ସଙ୍ଗେ ମିଶି ବଞ୍ଚିଲେ ଜୀବନ ସତରେ ସୁନ୍ଦର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଏପରି ସଂସ୍କୃତି, ଇତିହାସ ତଥା ଆଦିବାସୀ ଜୀବନଶୈଳୀ ସହ ଜଡ଼ିତ ଅନେକ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ।